ପାଟଣା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଥାନା ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ବିଦ୍ୟୁତ୍ ତାର ଚୋରି ମାମଲାରେ ପାଟଣା ପୋଲିସ 5 ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଥିବା ବେଳେ ସେମାନେ ବ୍ୟବହାର କରୁଥିବା ଦୁଇଟି ପିକଅପ୍, ଗୋଟିଏ ଟାଟା ଏସି, ଗୋଟିଏ ତାରକଟର, ଗୋଟିଏ ଭୁଜାଲି ଏବଂ ନଗଦ 37,500 ଟଙ୍କା ଜବତ କରିବାରେ ସଫଳ ହୋଇଥିଲେ ମଧ୍ୟ ଏହି ଡକାୟତ ମାମଲାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ସମେତ ଅନ୍ୟ 6 ଜଣ ଏବେ ବି ଫେରାର ଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ପାଟଣା ଢେଙ୍କିକୋଟ 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ମୂଷାଖୁରୀ ବିଦ୍ୟୁତ୍ ଗ୍ରିଡ୍ ଡିଆନାଳିରୁ ଗତ 24 ତାରିଖ ରାତିରେ ଡକାୟତମାନେ ବିଦ୍ୟୁତ୍ କାର୍ଯ୍ୟକାରୀଙ୍କୁ ଭୁଜାଲି ଖଣ୍ଡା ଦେଖାଇ ଭୟଭୀତ କରିବା ପରେ ମାରଣାସ୍ତ୍ର ଦେଖାଇ ସେଠାରୁ ଅଢ଼େଇ ବଣ୍ଡଲ ବିଦ୍ୟୁତ୍ ତାର ନେଇଯାଇଥିଲେ। ଗିରଫ 5 ଜଣଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହିପାଳର ଏସ୍କେ ସୌକତ, ମାର୍ଶାଘାଇ ଥାନା ସିଲିପୁର ଗ୍ରାମର ହରିଶ୍ଚନ୍ଦ୍ର ରାଉତ ଓରଫ ବାପୁ, କେନ୍ଦ୍ରାପଡ଼ା ସଦର ଥାନା ଜାମଧର ଗ୍ରାମର ସାଜନ ଖାନ, ଏସ୍କେ ଇରଫାନ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣକ କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଗ୍ରାମର ଅରବିନ୍ଦ ମଲ୍ଲିକ ଓରଫ ନଣ୍ଡା ବୋଲି ଜଣାପଡ଼ିଛି। କେନ୍ଦୁଝର ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।